ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଡ ହେଇଗଲି।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
ବୁଝିଲ କୃପା ସିନ୍ଧୁ, କାଲି ଏପଟ ଯୋଉ ମେଲଣ ଉତ୍ସବକୁ, ତାପରେ ତୁମର ଯୋଉ ମହିଷାସୁର ଅଭିନୟ, ଓ ମାଲଟାକୁ ପୁରା ଜମେଇ ଦେଲା।
ହଁ ହଁ ହଁ, କାଲି ନୁହଁ, ଦୀର୍ଘ 2 ଦଶନ୍ଧି ଧରି ମୁଁ ହୋଲିରେ ମହିଷାସୁର ଅଭିନୟ କରି ଆସୁଛି। ଆଉ ଏ ଅଭିନୟ ମୋ ନଖରେ, ମୋ ଚୁଟିରେ, ମୋ ତଳି ପଟରୁ ଉଦ୍ଗୀରଣ ହଉଛି।
ସେଇଥିପାଇଁ ପରା କାଲି ସନ୍ଧ୍ୟାରେ ତୁମକୁ ଇଂରେଜ ସରକାର ଲର୍ଡ ମାଉଣ୍ଟ ବ୍ୟାଟେନ ପୁରସ୍କୃତ କଲେ।
ଆଚ୍ଛା, ଇଏ ବନମାଳୀ ଏ ଦୋଳ ପୂର୍ଣ୍ଣିମାରେ କାହିଁ ପୁଅକୁ ଦେଖିଲେ ନାହିଁ?
ହଁ, ସିଏ କ'ଣ ଆସିଛି?
ପୁଅ ଆସେନି କି? ଆଉ
ଅବଧାନ ପାଖକୁ ଯାଇକି ତା ପାଇଁ ଚିଠି ଲେଖିଥିଲି, ହେଲେ ସେ ଚିଠିରେ ଉତ୍ତର ଦେଲା ଯେ ଆସିପାରିବନି।
ହଁ, କାହିଁକି?
ସେ ବା ଦିଲ୍ଲୀରେ ରହୁଛି, ସିଏ ବଡ଼ ଚାକିରି ପାଇଛି, IAS।
ମାନେ କ'ଣ କରୁଛି କ'ଣ? ହଁ
ହେଇ 30 ଟଙ୍କା ଦରମା, ଏଇ ବର୍ଷ ବଢ଼ିକି 35 ଟଙ୍କା ହବ।
ହଁ, ମାନେ 2 କୋଡ଼ି ସେ ବାବା।
ହଁ, ହେଇ ପୁଅ ଆମର ଲର୍ଡ ଫକିନ୍ସକି ଦେଖିଛି।
ହଁ,
ଆଉ
ବୁଝିଲ ବନମାଳୀ, ଆମେ ତ ସବୁ ଏଠି ଆସିଲେଣି, ମଜାମସ୍ତି କରୁଛେ।
କୁହ। ହଁ,
ଦୀନବନ୍ଧୁ କହିଥିଲା ଆସିବ ବୋଲି, କାହିଁ ଆସିଲାନି ତ?
ଦୀନବନ୍ଧୁ ହେଇପା କଥା ପଢୁ ପଢୁ ଦୀନବନ୍ଧୁ ଆସିଲେଣି।
ହଁ, ଏ ହଁ ତ।
ଜିଭଜିତ ନାମ ଚକା ନୟନ ମୋର
ଆରେ ଏ ଦୀନବନ୍ଧୁ,
କୃପା ସିନ୍ଧୁ। ଆରେ ବନ୍ଧୁ, ଏଭଳି ସମ୍ପର୍କ ଆମର ସବୁଦିନ ପାଇଁ ଥାଉ।
ହଁ
ଆଜି ହୋଲି ଭଳିଆ ଗୋଟେ ପବିତ୍ର ଦିନରେ ତୁମକୁ ଟିକେ ରଙ୍ଗ ମାରିବି, କ'ଣ କହୁଛ?
ହଁ ହଁ, ସେଇଟା ହଁ, ତୁମେ ମୋ ଠି ରଙ୍ଗ ମାରିବ, ମୁଁ ତୁମ ଠି ରଙ୍ଗ ମାରିବି।
ହୋଲି ହୋଲି ରେ ହୋଲି ରଙ୍ଗ ରଙ୍ଗେଲି ନାଲି ନାଚ ଆଜି ରେ ଝୁଲି ଝୁଲି।
ଆଚ୍ଛା, ଇଏ ଏଭଳି ଏକ ପବିତ୍ର ଦିନରେ ନୂଆ ବୋଉ କାହିଁ ଦେଖା ହଉନାହାନ୍ତି?
ସେ ବା ଚାଳରେ ଚଢ଼ିଥିଲା କଖାରୁ ତୋଳିବା ପାଇଁ। ମୁଁ ଡାକୁଛି ଡାକୁଛି, ହାରାମଣି ହାରାମଣି, ହେ ହେ, ଆସିଲାଣି ପେଣ୍ଡୁ ବାବୁ, ଆସ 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 ଆସ। ମୋ ସାଙ୍ଗ ଇଏ ହେଉଛି ବନମାଳୀ, ଇଏ ହେଉଛି ସାଙ୍ଗ ମୋର ଦୀନବନ୍ଧୁ। କୁହ କୁହ।
ନୂଆ ବୋଉଙ୍କୁ ଟିକେ ରଙ୍ଗ ମାରିବା। ନୂଆ ବୋଉ
ବୁଝିଲେ ହାରାମଣି, ଇଏ ମୋ ସାଙ୍ଗ 2 ଜଣ ଆସିଛନ୍ତି। ଆଜି ଭଳିଆ ପବିତ୍ର ହୋଲି ଉତ୍ସବ, ତୁମେ ଯାହା ଟିକେ ପାଣି ପଣାର ବନ୍ଦୋବସ୍ତ କରିବ, ସେ ପିଇ ଦେଇକି ଯିବେ। ଆଚ୍ଛା ଭାଇମାନେ, ଆଉ ଏଠି କେତେ ସମୟ ବସିବା, ଚାଲ ଟିକେ ଭିତରକୁ ଯିବା।
ନମସ୍କାର ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଟ୍ରଷ୍ଟେଡ୍ ବ୍ରାଣ୍ଡ ବିଷୟରେ କହିବି, ଯାହାର ନାଁ ହେଲା ଲୋଟସ୍ 365, ଯାହାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି କାଜଲ ଅଗରୱାଲ, ନବାଜୁଦ୍ଦିନ ସିଦ୍ଦିକ ଏବଂ ଉର୍ବଶୀ ରଟେଲା। ଏହା ହେଉଛି ସବୁଠାରୁ ପୁରୁଣା ଗେମିଂ କମ୍ପାନୀ, ଯାହା 2015ରୁ ଭାରତରେ ଆକ୍ଟିଭ ଅଛି। ଏଥିରେ ଆପଣଙ୍କୁ କ୍ରିକେଟ, ଫୁଟବଲ ଏବଂ ଟେନିସ୍ର ଅପଡେଟ୍ ମିଳିଥାଏ। ଏଥିରେ ଆପଣ 1000 ପ୍ଲସ୍ ଲାଇଭ୍ ଗେମ୍ ଖେଳିପାରିବେ ଏବଂ ଆମାଜିଂ ରିୱାର୍ଡ ଜିତିପାରିବେ। ଏହି ପ୍ଲାଟଫର୍ମରେ ବେଷ୍ଟ ଅଫର ଏବଂ ପ୍ରମୋସନ ବି ମିଳିଥାଏ। ସବୁଠୁ ଭଲ କଥା ହେଲା ଏଥିରେ 7121 କଷ୍ଟମର ସପୋର୍ଟ ବି ଅଛି। ତେବେ ଅପେକ୍ଷା କାହିଁକି, ଏବେ ଖେଳନ୍ତୁ ଆଉ ଜିତନ୍ତୁ iPhone 13, Royal Enfield, Samsung Galaxy S22 Ultra ଭଳି ଅନେକ ଗିଭ୍ ଏବଂ ତା ସହିତ ବୋନସର ଲାଭ ଉଠାନ୍ତୁ। ତେବେ ଅପେକ୍ଷା କାହିଁକି, ଆସନ୍ତୁ ଦେଖିବା ଭିଡ଼ିଓ ଭିତରେ କ'ଣ ଅଛି।
ମିଥୁନ ମିଥୁନ, ଆରେ ଟିକେ ଶୁଣ। ଏଇ ମୋ ମିଥୁନ ଶୁଣ, ଆଜି ହୋଲି, ତୁମେ ତ ଜାଣିଛ ଆମ ସାଙ୍ଗ ଭିତରେ ମୁଁ ସଭା ସାନ, ଆଉ ମୋର ନୂଆ ବାହାଘର ହେଇଛି, ଶଳା ରଙ୍କାଣି ହେଇକିରି ଅଛନ୍ତି, କ'ଣ କୁଆଡ଼ୁ କ'ଣ କରିବେ, ତେଣୁ ଖୁବ୍ ହୁସିଆରି।
କଣ ହେଲା?
ତୁମେ ଗଲ ଚା ଟିକେ କରିବ ହେଲା, ଯା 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 ଯା। ମୋ ସାଙ୍ଗମାନେ ନିଶ୍ଚିତ ରଙ୍ଗ ଖେଳିବେ, ଆସନ୍ତୁ।
Let's rock with Holi re Holi. Let's rock with Holi re Holi.
ବିଚି ଘରେ ପଳେଇଲ କି? ବିଚ ଘରେ ପହଞ୍ଚିଲ? ଓଲା
ଓଲା ଓଲା,
ସବୁ ଓହ୍ଲେଇଲ?
ହଁ ତୁ ଆସ।
ଚାଲ। ତୁ ଓହ୍ଲାଉନୁ। ମୁଁ ବା କେତେବେଳୁ ଓହ୍ଲେଇଲିଣି।
ଆବେ ଆକୁ କେତେ ପିଇବାକୁ ଦେଇଛ ବେ?
ଏ ଶଳା ନିଶା
ଅଟୋ ଡାଲା ଠିଆ କହୁଛି, ମୁଁ ଓହ୍ଲେଇ ସାରିଲିଣି।
ଏ ମରିଯିବ।
ଏ ମରିଗଲି ମରିଗଲି।
ଏ ଶଳା ଛାତ ଏ କିଏ ନବ ମତେ?
ଏ ବାସ୍, ତାକୁ ତଳେ ଛାଡ଼, ତାକୁ ତଳେ ଛାଡ଼। ଆରେ ଇଏ କଣ ଏମିତି ହଉଛି? ହେ ଶଳେ, ତାକୁ କେତେ ପିଇବାକୁ ଦେଇଛ କିରେ? ଏ ତାକୁ ଧର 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 ଧର।
ଦଂଶି ଦଂଶି।
ଇଏ କଣ ଏଠି ତପସ୍ୟା କଲାଣି?
ରାମଦେବ ବାବା ହେଇଗଲା।
ରଙ୍ଗ ବୋଧେ ନାକରେ ବସି ଯାଇଛି।
ଏ ମୋ ସାଙ୍ଗ ଆଇଲେଣି। ଆରେ ସାଙ୍ଗ ଆସିଗଲୁ?
ମାର ରଙ୍ଗ। ନାଗିନ ହୋ, ହାରାମ ଜାଦା ବା ହେଇଛୁ ନୂଆ ନାଗିନ ହୋ,
ନାଗିନି
ନାଗିନ ନାଗିନ
ନାଗିନ ହୋ।
କେମିତି କ'ଣ ହେବି?
ନାଗିନ
ଏମିତି ହୋ,
କେମିତି
ନାଗିନ,
ଏମିତି ଏମିତି ହୋ।
ଆଠେଇକି କେମିତି
ହଁ ହଁ।
ଆରେ ଶଳା ନାଗୁଣୀ କୋଉଠି ପେଟେଇକିନା।
ଏମିତି? ଏ ନାଇଁ, ଏମିତି।
ଧର ଧର।
ଭାଉଜ ଡାକ, ଆମେ ତାକୁ ଟିକେ ଖେଳେଇ ଖେଳେଇ ଖୁମ୍ପିବୁ।
ଭାଉଜ ମା ତୁଲ୍ୟ, ସେମିତି କହିବନି। ଶୁଣ।
ଆବେ ହେ, ଇଏ ଯେମିତି ହେଲାଣି ଆମକୁ ମାଡ଼ ଖୋଇବ। ଚାଲ ଶୀଘ୍ର ରଙ୍ଗ ଲଗେଇ ଏଠୁ ଖସିଯିବା। ଏ ସାଙ୍ଗ, ଭାଉଜଙ୍କୁ ଡାକ, ଆମେ ଟିକେ ରଙ୍ଗ ମାରି ପଳେଇବୁ।
ଡାକିବି ତ? ମିତୁନ, ଆସ, ସାଙ୍ଗମାନେ ଆସିଛନ୍ତି।
ମା, ତୁମେ କଣ ଏତେ ରଙ୍ଗ ହେଇଛ?
ମଲା, କେତେ ରଙ୍ଗ ଆଜି। ଭାଉଜ, ମୁଁ ଆପଣଙ୍କୁ ଟିକେ ରଙ୍ଗ ମାରିବି, ମୁଁ ଆପଣଙ୍କୁ ଟିକେ ରଙ୍ଗ ମାରିବି, ବହୁତ ଭଲସେ ରଙ୍ଗ ମାରିବି, କିଛି ଅସୁବିଧା ନାହିଁ। ବିଚ ଏପଟକୁ।
ହେ ଭାଉଜ ଦେଖି।
ବର୍ତ୍ତମାନ ଭାଉଜ ଆମର।
ଭାଉଜ ଆମର। ତୁ ସିଆଡ଼ୁ ଯା। ଭାଉଜ, ମୁଁ ଟିକେ ତମକୁ ରଙ୍ଗ ମାରିବି।
ହଁ।
ଦେଖ ପ୍ରଡକ୍ଟ କେମିତି ବାହାରିଛି, ଦେଖ ଆଗକୁ ଦେଖ।
କିଛି ନାହିଁ, ଖାଲି ଚୋପା।
ଭାଉଜ କାନ୍ଦିଲେଣି। ଆମେ ଆସୁଛୁ।
ଯା ଯା ଯା।
ଭାଉଜ।
ଏ
ଭାଉଜ।
No, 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 no.
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ରୁହ, କଣ କରୁଛ କହିଲ? ତମେ ମୋ ଦେହରେ ରଙ୍ଗ ଲଗେଇବ, ବୋଉ ଜାଣିଲେ କଣ ହବ କହିଲ? ପହରଦିନ ଦେଖା କରିବାକୁ ଆସିଥିଲ, ବୋଉ ଦେଖିଦେଲା, ମତେ ଗୁହାଳ ଘରେ ପୁରେଇ ଲଙ୍କା ଧୂଆଁ ଦେଇଦେଲା। ଜାଣିଛ, ମୁଁ ଗୋଟେ ଗାଈର ପେଟ ତଳେ ଯାଇକି ଏମିତି ପଶିକି ରହିଲି, ଏତିକି ଖଣ୍ଡେ କାନ୍ଦି କାନ୍ଦି ସିଙ୍ଗାଣି ବାହାରିଲା।
ତାମାନେ ତମେ କ'ଣ କହୁଛ, ଆମ ଭଲ ପାଇବାକୁ ଏ ପରିବାର, ଏ ସମାଜ କ'ଣ କେହି ସ୍ୱୀକୃତି ଦେବେନି?
କେମିତି ସ୍ୱୀକୃତି ଦେବେ? ତମେ ହଉଛ ଜମିଦାର ଘରର ପୁଅ, ମୁଁ ହଉଛି ସାମାନ୍ୟ ଗରିବ ଘରର ଝିଅ। ମୋ ବାପା ବହୁତ ଗରିବ, ଧନିଆ ଚାଷ କରି କରି ମତେ ବଡ଼ କରିଛନ୍ତି। ଶେଷରେ ମୋ ବାପାଙ୍କର ଯୋଉ 6 ମାଣ 8 ଗୁଣ୍ଠ ଜମି ଥିଲା, ତାକୁ ବି ତମ ବାପା ନେଇଗଲେ। କୁହ କୁହ, ଏବେ ମୁଁ କାହାକୁ ବାହା ହେବି, କାହାକୁ ବାହା ହେବି? ବାହାଘର ପାଇଁ ତ 4 ଟଙ୍କା ନିହାତି ଦରକାର ନା। କୁହ, ଏ ଗରିବ ଘରର ଝିଅ ତମକୁ କେମିତି ବାହା ହବ?
ଭଲ ପାଇବାରେ ଗରିବ, ଧନୀ, ଜାତି, ଅଜାତି ଏଗୁଡ଼ା କିଛି ଦେଖାଯାଏନି। ମୁଁ ତମକୁ କଥା ଦେଉଛି ଅନୁରାଧା, ଏଥର ଫଗୁଣରେ ମୁଁ ତମକୁ।
ଏ ମା, ତମେ ଇଏ କଣ କଲ? ତମେ ମୋ ମଥାରେ ସିନ୍ଦୁର ଦେଇଦେଲ।
ମୁଁ ତମକୁ ଏଥର ଫଗୁଣରେ ଆମ ଘରକୁ ବୋହୂ କରି ନେଇଯିବି, ଆଉ ତମ ବାହାଘରରେ ଯେଉଁ 4 ଟଙ୍କା ଖର୍ଚ୍ଚ ହେବ ସେ ପଇସା ମୁଁ ଖର୍ଚ୍ଚ କରିବି।
ତମେ ସତ କହୁଛ?
ମିଛ କହିବା ଆମ ରାୟ ବାହାଦୁର ଜମିଦାର ପରିବାରରେ କେବେ ନାହିଁ।
ଖୁସିରେ ଫଗୁଣ ପରା ଯାଏ ଚାହଲି, ହଁ ଖେଳିବି ହୋଲି ତୁମ ସାଥିରେ ଆସିଛି ହୋଲି। ତତେ ପାଇବା ପାଇଁ କିଛି ବି କରିପାରେ।
ଇଏ କ'ଣ କରୁଛ?
ହେ, କଣ କରୁଛ? ସଫଲ କୋଉଠି ରଖିଛ ଖୋଜୁଛି। ତମକୁ କହିଥିଲି ଟି ସଫଲ 4ଟା ଆଣିବ ଆଉ ବିୟର ଗୋଟେ ଆଣିବ। ମୁଁ ସଫଲକୁ ଖାଇକି କଚ କଚ କରି ଛେପ ପକେଇବି ଆଉ ବିୟର ଗୋଟେ ମାଡ଼ କରିକି ଆମେ ଟିକେ ହୋଲି ଖେଳିବା। କିନ୍ତୁ ଦେଖିଲା ବେଳକୁ ତମେ କିଲେ ରଙ୍ଗ ନେଇକି ଆଇଛ, ତାକୁ କଣ ଖାଇବେ ନା ଚାଟିବେ?
ମୁଁ କ'ଣ କହୁଥିଲି କି ଆମେ ଚାଲନା ରଙ୍ଗ ଖେଳି ସାରିଲେ ବିୟର ପିଇବା।
ତମକୁ କହିଥିଲି ଗୋଟେ ଓଏ ରୁମ୍ ବୁକ୍ କରିବା ପାଇଁ, କରିଥିଲ? ଓଏ ରୁମ୍ଟେ ବୁକ୍ କରିଥିଲେ ସେଠି ଆମେ ଟିକେ ଯାଇକି ରଙ୍ଗ ଖେଳିଥାନ୍ତେ, ମଜାମସ୍ତି କରିଥାନ୍ତେ। କିନ୍ତୁ ନା, 700 ଟଙ୍କା ପଡ଼ିବ ବୋଲି ଗୋଟେ ରୁମ୍ ବୁକ୍ କଲନି। ଆର ବର୍ଷ ସେମିତି କୋଉ ଗୋଟେ ସାଙ୍ଗ ରୁମ୍କୁ ନେଇଗଲ, ସେଠି ଗଲା ବେଳକୁ ସେ ଗୋଟେ କୋଉଠି ଥିଲା ପଳେଇ ଆସିଲା, ମତେ ନେଇ ଗୋଟେ ଲାଟିନ୍ ଭିତରେ ପୁରେଇ ଦେଲ। ସିଏ ପୁଣି 4 ଫୁଟରେ 4 ଫୁଟ ଲାଟିନ୍, ତା ଦେହରେ ନେଇକି ସପ ତକିଆ ପକେଇଦେଲ। ସିଏ ଯୋଉ ଗନ୍ଧ ଲୋ ମା। ହଉ ଛାଡ଼, ଆସିଲ ଗୋଟେ କିସ୍ କଲ।
ନା ନା, କିସ୍ ଏଠି।
ଫୋନ୍ କାଢ଼, ଫୋନ୍ କାଢ଼, ଫୋନ୍ କାଢ଼ି ଗୋଟେ ସେଲ୍ଫି ନିଅ।
ହଁ ହଁ, କାଢୁଛି।
ଇନଷ୍ଟାରେ ପୋଷ୍ଟ କରିଦବ। ଆସ ଆସ ଆସ।
No, no.
ସଫଲ ଖାଇଛ, ପାଟିରୁ ଗୁଆ ବାହାରୁଛି।
ହଁ, ଗୋଟେ ଖାଇ ଦେଇଥିଲି।
ନିଜେ ଖାଇ ଦେଇଛ, ଆଉ ମୋ ପାଇଁ ଗୋଟେ ଆଣିବାକୁ ହେଲାନି।
ତମେ ରାଗନି, ମୁଁ ତମ ପାଇଁ ଆଣିବି।
ଆ ଗଲ, ଆ ଗଲ, ଆ ଗଲ, ଆ ଗଲ। ହାପି ହୋଲି। ହଉ, ଓୟ ତ ହେଲାନି, ଆସ ଆମ ଗୁହାଳ ଘରକୁ, ଫାଙ୍କା ଅଛି, ଆସ। ମୁଁ ଜମା ଦେବିନି। ଶୁଣୁ, ବାହାଘର ପୂର୍ବରୁ ତୋ ବର ତତେ ଚିଠି ଦେଇଛି, ୟାକୁ ମୁଁ ପଢିବି। ନା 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 ନା, ମତେ ତ ପଢି ଆସେନି, ମୁଁ ଆକୁ ଗୋଟେ କାହାକୁ ପଢେଇବି।
ଦବୁନି ତ? ହଉ, ମୁଁ ବି ଦେଖିବି ତୁ ଏଠୁ କେମିତି ଯିବୁ ନ ଦେଇକି ମତେ। ହଁ,
ମୁଁ ଜମା ଦେବିନି। ନେ ନେ ନେ, କେମିତି ନବୁ?
ନେଇଗଲି।
ମୁଁ ଚିଠି ନେଇଗଲୁ।
ଏ ହୁଣ୍ଡି, ଏମିତି କାନ୍ଦୁଛୁ କଣ? ତୁ ପରା ମୋ ବଉଳ।
ଆଜି ହୋଲିରେ ରଙ୍ଗ ଲଗା, ବୁଝିଲୁ? ଏମିତି ତୁ ଯଦି ଚିଠି ଦେଇକି ଗାଁ ସାରା ବୁଲିବୁ, ବାପା ଜାଣିଲେ କ'ଣ ହବ କହିଲୁ? ହୁଁ, ନେ ରଙ୍ଗ ଲଗା।
ଶୁଣୁ, କିନ୍ତୁ ମୁଁ ଏଇ ଚିଠିଟା ପଢିବି।
ହଉ ଠିକ ଅଛି, ଚାଲ ସେଠି ଆମେ ବସିବା, ମୁଁ ପଢିବି ଆଉ ତୁ ଶୁଣିବୁ।
ଆଲୋ ବଉଳ, ତୋ ବର ଏଥିରେ କଣ ଲେଖିଛି କିଲୋ?
ଯା, ବହୁତ ଛପରେଇ ହଉଛୁ ତୁ, ବୁଝିଲୁ? ଆ ଯିବା।
ହଁ ଚାଲ।
ହାପି ହୋଲି।
ହାପି ହୋଲି ସାଙ୍ଗ।
କହିଲୁ ଆଜି ହୋଲିରେ ତୋର ସ୍ପେଶାଲ କ'ଣ?
मेरा स्पेशल सुनेगा तो तेरा मुंडो बुला जाएगा। हाँ? ସକାଳୁ ଉଠା, बॉयफ्रेंड को फोन किया, ଜଗଣଖିଆ नहीं उठाया। ଏ ଦେଖୁନୁ ସେ ଜଗଣଖିଆ କୋଉ ଜାଗାରେ ରଙ୍ଗ ମାରିକି ମତେ ଫଟୋ ପଠେଇଛି, ଦେଖେ ଦେଖେ।
ଏ ଛି ଛି, ତୁ ଏଗୁଡ଼ା କାଇଁ ମତେ ଦେଖାଉଛୁ?
ଓ ତୁ ବାବା ସାଙ୍ଗ, ତୁ ଦେଖିଲେ କଣ ଅସୁବିଧା ହଉଛି? ଦେଖୁନୁ।
ଛି ଛି, ଲାଜ ଲାଗୁନି ତତେ?
ଲାଜ କାଇଁ ଲାଗିବ? ଆଲୋ ଆର ବର୍ଷ ତାର ମୋର ଓୟ ଯାଇଥିଲୁ, ସେଠି ଗୋଟେ ସର୍ଟ ଫିଲ୍ମଟେ ବନେଇଥିଲୁ 20 ମିନିଟର। ଯୋଗଣିଖିଆ କହିଥିଲା ପ୍ରେମର ସ୍ମୃତି ଭାବିକି ଆକୁ ଫୋନରେ ରଖିବି, କିନ୍ତୁ ମଦ ନିଶାରେ ତା ସାଙ୍ଗ କାହାକୁ ପଠେଇ ଦେଇଛି। ଭାଇରାଲ, ବହେ ଭାଇରାଲ। ସେପଟେ ସୁନ୍ଦରଗଡ଼ରୁ ପିସା ଫୋନ କଲେ, ଏପଟେ ପୁରୀରୁ ମାଉସୀ ଫୋନ କଲା, ଟିଭି ପେପର ଚାରିଆଡ଼େ ଭାଇରାଲ। ଛାଡ଼ ସେ କଥା, ଏମିତି କେତେ କ'ଣ ମୋର ଭାଇରାଲ ହଉଛି। ଆଚ୍ଛା ତୋତେ କହିଥିଲି 4ଟା ବିୟର ଆଣିବୁ, ଆଣିଛୁ? ଗୁହାଳ ଘର ପଛ ଗୋଟେ ମାରିଥାନ୍ତେ।
କ'ଣ ତୁ ମଦ ପିଇବୁ?
ହଁ, ଆମେ ବା ମଡର୍ନ ନାରୀ 2023 ଏଇଟା।
ତୁ ଜୁଳୁଜୁଳିଆ ପୋକ ଭଳିଆ ଦେଖାଉଛୁ, ତୁ ଏତେ ବଡ଼ ବଡ଼ କାଣ୍ଡ କରିଦଉଛୁ?
ଇଏ କି କାଣ୍ଡ? ତୁ ବୋଧେ ମୋ କଲେଜରେ ଡ୍ରେସ୍ ଚିରା କଥା ଶୁଣିନୁ। ତତେ ପରେ କହିବି ହୋଲି ଖେଳି ସାରିଲା ପରେ। ଆଉ ଚାଲିଲୁ, ତୁ ବିୟର ଆଣିଲୁ ତ? ତୁ ଚାଲ ଚାଲ।
ଆଜି ପଞ୍ଚୁଦୋଳ ମେଲଣ, ତା ସାଙ୍ଗକୁ ହୋଲି ଜମିଗଲା, ବୁଝିଲ ମଉସା?
ହଁ ହଁ ହଁ,
ତମର ଏଇ ଯୋଉ ଭାଙ୍ଗ ଆମର ପୁରା ବଦଳେଇ ଦବ ଆଜି ରଙ୍ଗ।
ଯାହା ଜଣା ପଡୁଛି ମାରିଲେ ଭାଙ୍ଗ ଦିଶିବ ରଙ୍ଗ।
ଆରେ ଦେଖ କେମିତି ବନଉଛି ଭାଙ୍ଗ, ପିଇଦେଲେ ସବୁ ବଦଳିଯିବ ତୁମ ଢଙ୍ଗ।
ହଉ ଆରମ୍ଭ କର।
ଇଏ ମଉସା, ଭାଙ୍ଗ କୋଉଠୁ ଆଇଛି?
ହଁ, ଇଏ ପୁରୀରୁ ଆସିଛି, ପୁରୀରୁ ଏକ ନମ୍ବର ଭାଙ୍ଗ, ବୁଝିଲ? ପୁରୀରୁ।
ଜଗନ୍ନାଥଙ୍କ ପାଖରୁ ଆଇଛି।
ହଁ, ଚକଡୋଳା ବସି ଲଗେଇଛି ନୀଳା, ଜାଣିଲୁ? ହଁ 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 ହଁ।
ମିଶା ଭାଙ୍ଗ, ବୁଝିଲ ନନା? ଭାଙ୍ଗ ଟିକେ ପଇଲେ ପୁରା ଶାନ୍ତି।
ହଁ,
ମୁଁ 6 କଂସା ପିଇଲିଣି, ଆହୁରି ଅଛି।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନ ହେଲେ ଦେଶୀ ଦେ।
ହାପି ହୋଲି।
ହାପି ହୋଲି।
ନିଶା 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 ନିଶା।
ଶଳେ ସବୁ ଆଇଲା, ଚାଖଣା କାଇଁ?
ଦେଖ ସେ ଆଗରେ ଥୁଆ ହେଇଥିବ, ନାଲି ନାଲି ଖାଇଦେ।
No, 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 no.
ଭଗବାନ, ମୁଁ କଣ ଖାଇଗଲି? ଭାରି ପିଠା ପିଠା ଲାଗୁଛି, ସବୁ ରଙ୍ଗ ଭଳିଆ ବାହାରୁଛି। ଇଏ ଯାଏ ଇଏ ଯାଏ। ଠିକ ଅଛି, କିଛି ଅସୁବିଧା ନାହିଁ।
No, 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 no.
ଶଳା ମିରଟରେ କଣ ମୋ ଭଳିଆ ଲୋକଟା ଝିଅ ଭଳିଆ ଦେଖାଯାଉଛି?
ଏ ଶ୍ୱଶୁର ପୁଅକୁ ଦେଖିଲ, ରଙ୍ଗ ଖାଇ କଣ ହେଲାଣି।
କଣ ମୁଁ ରଙ୍ଗ ଖାଇଲି?
ଏ ଖାଇବୁ ଚାପୁଡ଼ା ଗୋଟେ ଚୁବେଇବୁ ନା, ତତେ 50 ଥର କହୁଛି ମୋ ମାଇକିନା। ତା ଭିତରେ କ'ଣ ଖଣି ଖୋଜୁଛୁ ନା କ'ଣ?
ବାରିପଦା ବସଷ୍ଟାଣ୍ଡରେ ଆସିଲେ ମତେ ଖାଲି ଡାକିଦବ ହେଲା।
ଆରେ ଶଳେ, ଏ ଶଳାଟାକୁ କଣ ଦେଇଥିଲା? ଇଏ କଣ ଏମିତି ଶୋଇଲାଣି ବାରିପଦା କହିକି?
ସେ ମୋ ସହିତ ଭାଙ୍ଗ ଖାଇଦେଲା।
ମୋ ସହିତ ମୁଁ ତ ମନା କରୁଛି, ତଥାପି 2 ଚିଲମ ନେଲା।
ଗଞ୍ଜେଇ ଟାଣି ଦେଇଛି ଶଳା।
ହଁ,
ମୋ ସାଙ୍ଗରେ ସକାଳ 10ଟାରୁ ପିଉଛି, ଏ ଶଳା ଆଉ ଉଠିବନି। ଠିକ ଅଛି, ଠିକ ଅଛି।
ତମେ ଦେଲ ଗ୍ଲାସଟା, ତମେ ଆଉ ଟିକେ ପିଇଦିଅ।
ହଁ, ଏ ଭାଇ ଜଣ କିଏ ବହୁତ ପିଇଲେଣି ଭାଇ,
ଏ
ବହୁତ ବହୁତ ବଢ଼ିଆ ଭାଇଟା ଇଏ ମୋର, ବହୁତ ବଢ଼ିଆ ପିଲାଟା, ବହୁତ।
ଏ ଏ ଶଳା, ଏଇ ସିଏ ମୋ ସ୍ତ୍ରୀ, ତୋ ଭାଉଜ, ତୋତେ 50 ଥର କହୁଛୁ, ତା ବାଦ ତୁ ତାକୁ କୁଣ୍ଡଉଛୁ, କିସ୍ କରୁଛୁ।
କଣ ହଁ ଶଳା ଭାଉଜ, ଇଏ କୁଆଡ଼ୁ ପୁଅ ଲାଗୁଛି କଣ?
ତୋତେ ନିଶା ଚଢ଼ିଗଲା।
ଆଉ ତ ପିଠି ପେଟ ସବୁ ସମାନ, ଇଏ କଣ ପୁଅ, କଣ ପୁଅ?
ତୁ ମାଇକିନା ଅସଲ, ତତେ ମନା କରୁଛି ଟିକେ ଆସିବୁ।
ଏ କଣ ଏମିତି କଥାବାର୍ତ୍ତା କଣ କଣ ଆଉ ଏ କଣ ଭୁଲ ଶଳା?
କ'ଣ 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 ସାଙ୍ଗ ଦେଖ, ଭୁଲ ଭାଲ ହବ।
କଣ ଶଳା ବେଶୀ କଥାବାର୍ତ୍ତା କରୁଛୁ?
ସାଙ୍ଗ, ତୁ ମୋ ଉପରୁ ରଙ୍ଗ ଫୋପାଡୁଛୁ, ତୁ ମୋ ଭାବୁଛୁ ମୁଁ ପକେଇ ପାରିବିନି
ଆଉ କଣ ଫୋପାଡ଼ିଲୁ ତୁ? କଣ ପକେଇଲୁ?
ରଙ୍ଗ।
ବାଲି ପକେଇଲୁ? ହାରାମ ଜାଦା, ହାରାମ ଜାଦା, ମତେ ରଙ୍ଗ, ହାରାମ ଜାଦା, ତତେ ଆଜି ଏ ପଥରରେ ଛେଚିକି ମାରିଦେବି।
ଏ ଧର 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 ଧର, ମାରି ପକେଇଲା, ମାରି ପକେଇଲା, ଧର।
ମାଇକିନା ସବୁ ତୋର ପାଇଁ। ତୁ ତ ମୋ ସ୍ତ୍ରୀ, ତୁ କାହିଁ ଯାଇ ତା ପାଖରେ ବସୁଥିଲୁ?
ଆରେ ଆରେ
ଶଳେ ମୁଁ ଲଡୁ ଖାଇସାରି ତାପରେ
ଆରେ ରଙ୍ଗରା ରଙ୍ଗରା ଖାନା ମରିଯିବ। ହେ ହେ, ଇଏ ରଙ୍ଗ ଖାଇଲାଣି, ତାକୁ ଧରିଲ ନେଇଯିବା। ଦେଖ ଦେଖ।
ମୁଁ ରଙ୍ଗ ଖେଳିବି, ମତେ କିଏ କଣ କହିବ? ମୁଁ ରଙ୍ଗ ଖେଳିବି।
No, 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 no.
ମୁଁ ଝାଡା ବସିଲାଣି ଯୋଉ କଥା।
ଏ ଝାଡା ବସିଲାଣି, ଚାଲ।
ଏ ଭଗବାନ ରେ, ଆଉ ଅତିରେ ନାହିଁ, ତାକୁ ଚାଲ।
ତୁ ଆଗ ଝାଡା
ତୁ ଝାଡା ତାକୁ ଚାଲ, କୋଉ ଗଛ ମୂଳେ ଶୋଇଦେବା, ନହେଲେ କ୍ଲବ ପିଣ୍ଡାରେ ଶୋଇଦେବା, ସେ ସକାଳୁ ଯିବ।
ମୁଁ ଏଇଠି ମୋର
ଆଚ୍ଛା, ଏଇଠି ଶୋଇଦବା ଆମେ, ଚାଲ ଯିବା।
ଗୋଟେ କାମ କର, ମୁଁ ଏଠି ଶୋଇଛି, ପ୍ଲିଜ ଟିକେ ବେଡରୁମ୍ ଲାଇଟଟା ଲିଭେଇ ଦେଇକି ପଳାଅ ପ୍ଲିଜ। Good night.
No, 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 no.
Baripada bus stand ଆସିଗଲା, ମତେ ଟିକେ ଉଠେଇଲେନି ବାଟରେ।
ନମସ୍କାର। ଭିଡ଼ିଓଟି କେମିତି ଲାଗିଲା ମତାମତ ସହ ଜଣାଇବେ। ସେତେବେଳେ ହୋଲି କେମିତି ହେଉଥିଲା, ଏବେ ହୋଲି କେମିତି ହେଉଛି, ସେଇ ବିଷୟରେ ଆମ ଭିଡ଼ିଓଟି ଥିଲା। ଆଶା କରୁ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ହୋଲିରେ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ରଙ୍ଗ ଖେଳନ୍ତୁ ଜୀବନର ରଙ୍ଗ ବଦଳାଇବା ପାଇଁ, କାହା ଜୀବନର ରଙ୍ଗ ଛଡ଼ାଇବା ପାଇଁ ନୁହେଁ। ସତର୍କରେ ହୋଲି ଖେଳନ୍ତୁ, ସୁନ୍ଦର ଭାବରେ ହୋଲି ଖେଳନ୍ତୁ, ଅବିରରେ ହୋଲି ଖେଳନ୍ତୁ, ଚାଇନା ରଙ୍ଗକୁ ବର୍ଜନ କରନ୍ତୁ। ରହିଲୁ, ହାପି
ହୋଲି।